ଏଠି ନଡ଼ିଆ 2 କପ୍ ନେଇଛି, କୋରେଇ ନେଇଛି ନଡ଼ିଆକୁ। ନଡ଼ିଆର ବ୍ରାଉନ୍ ପାର୍ଟ ଗୁଡ଼ିକ ବାହାର କରି ନେଇଛି। 2ଟି ଗୁଜୁରାତି ନେଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବି, ଦେଇଦେବି ନଡ଼ିଆ କୋରାକୁ। ପାଣି 1 କପ୍ ଦେଇନେବି। ସବୁଯାକ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରି ନେଇଛି, ଛାଣି ନେବା। କ୍ଷୀର ବାହାର କରିନେବା। ଏଇ ନଡ଼ିଆ ଖଦା ଗୁଡ଼ିକ ନଡ଼ିଆ କୋରା କରିନେବେ କିମ୍ବା ତରକାରୀରେ ମଧ୍ୟ ପେଷ୍ଟ କରିକି ପକାଇ ପାରିବେ, ଡେସିକେଟ୍ କୋକୋନଟ୍ କରିପାରିବେ। ଏକ ନଡ଼ିଆ କ୍ଷୀର ବାହାର କରି ନେଇଛି। ଏଥିରେ 1/4 କପ୍ କର୍ଣ୍ଣଫ୍ଲୋର୍ ପକାଇ ନେବା, ମିକ୍ସ କରିନେବା। ଦେଖନ୍ତୁ, ମିକ୍ସ କରି ନେଇଛି। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। କୋକୋନଟ୍ ମିଲ୍କ ଦେଇ ନେବା। ହାଫ୍ କପ୍ ଚିନି ଦେଇ ନେବା, ମିକ୍ସ କରିନେବା। ତାକୁ ଠିକ୍ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଆମର ବହଳିଆ ହୋଇଗଲାଣି। ଏବେ ଆକୁ ପ୍ଲେଟ୍ରେ ସେଟ୍ କରିନେବା। ମୁଁ ଗୋଟେ ବାଉଲରେ ଘିଅ ଗ୍ରୀସ୍ କରି ନେଇଛି। ନଡ଼ିଆର ମିକ୍ସଚରକୁ ଦେଇ ନେବା। ଦେଖନ୍ତୁ, ଟ୍ୟାପ୍ କରିନେବା। ଆମେ 2 ଘଣ୍ଟା ସେଟ୍ ହେବା ପାଇଁ ଛାଡ଼ି ନେବା। ଏବେ ସେଟ୍ ହୋଇଗଲାଣି, ପୁରା 2 ଘଣ୍ଟା ହୋଇଗଲାଣି। ଗୋଟେ ପ୍ଲେଟ୍ରେ ବାହାର କରିନେବି। କିଛି ପିସ୍ତା ସଜେଇ ନେବି। ଆମର ଏବେ ପ୍ରସ୍ତୁତ ହୋଇଯାଇଛି କୋକୋନଟ୍ ପୁଡିଂଟି ବା ନଡ଼ିଆ ମିଠାଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଦେଖନ୍ତୁ, କେତେ ସଫ୍ଟ ହୋଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।